ଆଜ୍ଞାମାନେ, ଆମର୍ ସମ୍ବଲପୁରୀ ନାଚ୍ ଆର୍ ଗୀତ୍ ହେଲା ସବୁନୁ ଅଲଗା ଆର୍ ସବୁନୁ ମିଠା। ଆମର୍ ସମ୍ବଲପୁରୀ ନାଚ୍ ଆର୍ ଗୀତ୍ ଦେଶନୁ ବିଦେଶ ଥି ବି ବହୁତ ଫେମସ୍ ଅଛେ। ସେଥିର୍ଲାଗି ତ କହେସୁଁ, ଯେତେ ନାଚ୍ ହେଉ କି ଗୀତ୍ ହେଉ, ସବୁ ଆମର୍ ସମ୍ବଲପୁରୀ ନାଚ୍ ଗୀତର୍ ତଲେ। ଆଜିର୍ ଭିଡ଼ିଓ ଏନ୍ତା କେତେଟା ସମ୍ବଲପୁରୀ ନାଚ୍ ଆର୍ ଗୀତ୍ ଉପରେ ଜାନ୍ମା, ଯେନ୍ଟା ବିଦେଶ ଥି ବି ନିଜର କମାଲ ଦେଖେଇ ସାରିଛେ। ସମ୍ବଲପୁରୀ ଗୀତ ନାଚର ପହଲା ନମ୍ବର ତି ଆସବା ଲଣ୍ଡନରେ ପରଫର୍ମାନ୍ସ ହେଇଥିବାର ସର୍ବେଶ୍ୱର ଭୋଇଙ୍କର ସିଙ୍ଗାରୀ ଡ୍ୟାନ୍ସ। 2017 ମସିହା ଲଣ୍ଡନରେ ହେଇଥିବା ଏ କାର୍ଯ୍ୟକ୍ରମଟା ଆମର୍ ଛାତିକେ ଫୁଲେଇ ଦେସି ଆର୍ ଆମର୍ ଲୋକଗୀତ ଲୋକ ସଂସ୍କୃତି କେତେ ଦମ୍ ଅଛେ ଯେ ଆମେ ଅନୁଭବ କରିପାରସୁଁ। 2 ନମ୍ବରରେ ଆସିବା ସମ୍ବଲପୁରୀ ଫେମସ୍ ଡ୍ୟାନ୍ସର ଶାଶ୍ୱତ ଯୋଶୀଙ୍କର ଫ୍ରାନ୍ସ ପ୍ୟାରିସର ଏଫେଲ ଟାୱାର ପାଖେ ହେଇଥିବା ସମ୍ବଲପୁରୀ ରସରକେଲି ଡ୍ୟାନ୍ସ। ଇନ ଶାଶ୍ୱତ ଯୋଶୀ ବହୁତ ସୁନ୍ଦର ଭାବେ ସହ କଳାକାର ସାଙ୍ଗେ ଡ୍ୟାନ୍ସ କରି ଆମର୍ ସମ୍ବଲପୁରୀ ଡ୍ୟାନ୍ସକେ ବିଦେଶନେ ଗର୍ବିତ କରିପାରିଛନ୍। ଏ ଡ୍ୟାନ୍ସକେ ବହୁତ ଲୋକ ପସନ୍ଦ କରିଥିଲେ ଆର୍ ଚର୍ଚ୍ଚିତ ବି ହେଇଥିଲା। 3 ନମ୍ବରରେ ଆସିବା ରୁଷିଆର ମସ୍କୋରେ ହେଇଥିବା ଇ ସମ୍ବଲପୁରୀ ଡ୍ୟାନ୍ସ। ଇନ ଦୁଇ ଜଣ ଫରେନର ବାନ୍ଧି ପାଦେ ପାଝୁଲ ବାନ୍ଧି ପାଦେ ଘୁଙ୍ଗୁର ମାଗ ତୋର ଦୁଆରେ ନାଚୁଥିବି ସମ୍ବଲପୁରୀ ଗୀତରେ ଚମତ୍କାର ଡ୍ୟାନ୍ସ କରିଥିଲେ, ଯେନ୍ଟା ବହୁତ ସୁନ୍ଦର ହେଇଥିଲା। 4 ନମ୍ବରରେ ଆସିବା ଦୁବାଇର ବୁର୍ଜ ଖଲିଫାରେ ହେଇଥିବା ସମ୍ବଲପୁରୀ ଡ୍ୟାନ୍ସ। ସମ୍ବଲପୁରୀ ଡାଲଖାଇ ଗୀତରେ ସାଥୀ କଳାକାର ବହୁତ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ପିନ୍ଧି ଡ୍ୟାନ୍ସ କରିଥିଲେ, ଯେନ୍ଟା ବହୁତ ଚର୍ଚ୍ଚିତ ହେଇ ପ୍ରଶଂସିତ ହେଇଥିଲା। 5 ନମ୍ବରରେ ଆସିବା କାନାଡାର ଟରଣ୍ଟୋ ସେଣ୍ଟର ଆଇଲ୍ୟାଣ୍ଡରେ କରାଯାଇଥିବା ସମ୍ବଲପୁରୀ ରଙ୍ଗବତୀ ଡ୍ୟାନ୍ସ। ଆଇର୍ଲାଣ୍ଡର ସୁନ୍ଦର ପରିବେଶରେ ହେଇଥିବା ସମ୍ବଲପୁରୀ ଗୀତ ସାଙ୍ଗେ ସମ୍ବଲପୁରୀ ଡ୍ୟାନ୍ସ ଦେଖବା ଲୋକର ମନକେ ଘିନି ନେଇଥିଲା। ଇତାର ସାଙ୍ଗେ ଆର୍ ବି ବହୁତ ବିଦେଶରେ ସମ୍ବଲପୁରୀ ଡ୍ୟାନ୍ସ ଅଛେ, ଯେନ୍ଟାକେ ଲୋକ ପସନ୍ଦ କରସନ୍। ରଙ୍ଗବତୀ ଗୀତ ତ ସାରା ଦେଶ ବିଦେଶ ଥି ଆଜ୍ ବି ଫେମସ୍ ଅଛେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ମତାମତ ଦେବେ ଆଉ ଆମର ଚ୍ୟାନେଲ୍କେ ପହଲା ଆସିଛନ୍ ବେଲେ ସବସ୍କ୍ରାଇବ୍ କରିନେବେ ଆଉ ଘଣ୍ଟି ବଟନ୍କେ ଦବେଇ ଦେବେ।